ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଓ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ସେପଟେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ହୋଲି ପର୍ବର ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ପୁରାତନ ଓଡ଼ିଶୀ ଶୈଳୀର ଆର୍ଟ ଫର୍ମ ରାଧାକୃଷ୍ଣଙ୍କ ହୋଲି ଖେଳର ଦୃଶ୍ୟ ନିଜ ବାଲୁକା କଳା ମାଧ୍ୟମରେ ନିର୍ମାଣ କରିଛନ୍ତି। ହୋଲି, ଯାହାକି ରଙ୍ଗର ପର୍ବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଖେଳ, ହାପି ହୋଲିର ବାର୍ତ୍ତା ଦେଇ ଜନସମାଜକୁ ପ୍ରାକୃତିକ ରଙ୍ଗ ବ୍ୟବହାର ଜରିଆରେ ହୋଲି ପର୍ବ ପାଳନ କରିବାକୁ ଗୁରୁତ୍ୱ ଦିଆଯାଇଛି। ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ଏବଂ ଏହାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ 15 ଟନ୍ ବାଲିର ଉପଯୋଗ କରାଯାଇଛି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ରାଧା ଗୋବିନ୍ଦଙ୍କର ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ହୋଲିରେ କିପରି ରାଧା ଗୋବିନ୍ଦ ନ୍ୟାଚୁରାଲ୍ କଲର୍ ବ୍ୟବହାର କରି ହୋଲିର ଆନନ୍ଦ ଉଠାଉଛନ୍ତି, ସେହିପରି ପ୍ରତ୍ୟେକ ଲୋକ ନ୍ୟାଚୁରାଲ୍ ପ୍ରାକୃତିକ କଲର୍ ବ୍ୟବହାର କରିବା ଦରକାର, କେମିକାଲ କଲର୍ ଠାରୁ ଦୂରେଇ ରହିବା ଦରକାର। ଏହି ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ। ପ୍ରତ୍ୟେକ ଲୋକ ହାପି ଆଣ୍ଡ ସେଫ୍ ହୋଲିର ବାର୍ତ୍ତା ଦେଇ ଆମେ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିବା ପାଇଁ।
Bureau report, mobile news 24/7।